ରଥଖଳାରେ ଆଜି ପହଞ୍ଚିଲା ତିନି ରଥ। ତିନି ଠାକୁରଙ୍କୁ ନୀଳାଦ୍ରି ବିଜେ ଗୋଟି ପହଣ୍ଡିରେ ପ୍ରବଳ ଭକ୍ତଙ୍କ ସମାଗମ। ନବଦିନାତ୍ମକ ଯାତ୍ରା ସାରି ମାଉସୀ ମା ମନ୍ଦିରରୁ ବାହୁଡ଼ା ଯାତ୍ରା ଦିନରୁ ବାହାରିଥିବା ଶ୍ରୀଜୀଉଙ୍କ ତିନି ରଥ ଆଜି ମଝିପଡ଼ାରୁ ରଥଖଳାକୁ ପହଞ୍ଚିଛି। ଆଜି ମଝିପଡ଼ା ଛକରେ ମହାପ୍ରଭୁଙ୍କଠାରେ ଓପନ ଭୋଗ ଲାଗି ହେବା ଓ ଆଳତି ନୀତିକାନ୍ତି ପରେ ତିନି ରଥକୁ ଭକ୍ତମାନେ ରଥଖଳା ଯାଏଁ ଟାଣି ନେଇଥିଲେ। ତିନି ଠାକୁରଙ୍କ ଗୋଟି ପହଣ୍ଡିରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତ ଶ୍ରଦ୍ଧାଳୁଙ୍କଠାରେ ଖୁବ୍ ଉତ୍କଣ୍ଠା ପରିଲକ୍ଷିତ ହୋଇଛି। ମହାପ୍ରଭୁ ତିନି ଠାକୁର ରତ୍ନ ମଣ୍ଡପକୁ ରାତିରେ ପହଞ୍ଚିବା ପରେ ଅଧରପଣା ନୀତିକାନ୍ତି ସହ ସମସ୍ତ ପ୍ରକାରର ବିଧି ପାଳନ ପାଇଁ ପଣ୍ଡା ପରିହାରୀ ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଓ ଦେବୋତ୍ତର ବିଭାଗ କମିଟି ସଦସ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ନୀଳାଦ୍ରି ବିଜେ ଗୋଟି ପହଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।